ଏବେ ଆସନ୍ତୁ ନଜର ପକାଇବା ଧର୍ମଗଡ଼ ନିର୍ବାଚନ ମଣ୍ଡଳୀରେ ଲୋକଙ୍କର ସମସ୍ୟା କଣ ଆଉ 2024ରେ କାହାକୁ ମୁଦ୍ଦା କରିବେ ଉଭୟ ଜନତା ଓ ନେତା। 2024 ନିର୍ବାଚନରେ ଧର୍ମଗଡ଼ ନିର୍ବାଚନ ମଣ୍ଡଳୀର ଭୋଟରଙ୍କ ପାଇଁ ମୁଦ୍ଦା ଅନେକ। ତେବେ ତା ଭିତରୁ ସବୁଠୁ ବଡ଼ ମୁଦ୍ଦା ଧର୍ମଗଡ଼କୁ ଜିଲ୍ଲା ଘୋଷଣା ଦାବି। ଗଲା ଦୁଇ ଦଶନ୍ଧି ଧରି ଧର୍ମଗଡ଼କୁ ଜିଲ୍ଲା ଘୋଷଣା କରିବାକୁ ଦାବି କରି ଆସୁଛନ୍ତି ଅଞ୍ଚଳବାସୀ। ଏଥିପାଇଁ ଦୁଇ ଦୁଇ ଥର ଉପଖଣ୍ଡ ବନ୍ଦ ଏବଂ 48 ଦିନିଆ ଧାରଣା ବି ଦିଆଯାଇଥିଲା। ଜିଲ୍ଲା ଦାବିର ନେତୃତ୍ୱ ନେଉଥିବା କ୍ରିୟାନୁଷ୍ଠାନ କମିଟିକୁ 6ଟି ବ୍ଲକବାସୀଙ୍କ ବିପୁଳ ସମର୍ଥନ ମିଳିଥିଲା। ଭୋଟର ଏଥର ନିର୍ବାଚନରେ ଶାସକ ଦଳକୁ ଏ ପ୍ରସଙ୍ଗରେ ଅକଳରେ ପକାଇବାର ଅନୁମାନ କରାଯାଉଛି।
ଆଉ ପଦମପୁର ଉପଖଣ୍ଡକୁ ଯଦି ଜିଲ୍ଲା ମାନ୍ୟତା ଦିଆଯିବା, why not to Dharamgarh? Dharamgarh ସର୍ବାଗ୍ରେ ଅଛେ ଭୌଗୋଳିକ ସ୍ଥିତି ଆଉ ଆପଣ ଭୌଗୋଳିକ ପରିସୀମା, ଜନସଂଖ୍ୟାକୁ ଦେଖିଲେ। ଆଉ ବର୍ତ୍ତମାନ ଇ ମୁଦ୍ଦା ଯଦି ସରକାର ଏବେ ବି ସହୃଦୟତାର ସହକାରେ ବିଚାର ନାଇଁ କରିବେ, ତାହେଲେ ଏଇଟା ଗୋଟେ ଭୋଟ ରାଜନୀତିରେ ପରିଣତ ହେବା।
ବରଗଡ଼ ପରେ ଧାନ ଉତ୍ପାଦନରେ ରାଜ୍ୟର ଦ୍ୱିତୀୟ ସ୍ଥାନରେ ରହିଛି ଧର୍ମଗଡ଼। ଇନ୍ଦ୍ରାବତୀ ନଦୀବନ୍ଧ ପ୍ରକଳ୍ପ ପାଇଁ ବର୍ଷକରେ ଦୁଇଟି ଯାକ ଫସଲ କରନ୍ତି ଏ ଅଞ୍ଚଳର ଚାଷୀ। ହେଲେ ଏବେ କେନାଲ ସମସ୍ୟା ପାଇଁ ଇନ୍ଦ୍ରାବତୀରୁ ସବୁ ଅଞ୍ଚଳକୁ ଠିକ୍ରେ ପହଞ୍ଚି ପାରୁନି ପାଣି। ଫଳରେ ସବୁଜ କ୍ଷେତ ଅଞ୍ଚଳରେ ଏବେ ମରୁଡ଼ି ପରିସ୍ଥିତି ଲାଗି ରହୁଛି। ଏହାକୁ ନେଇ ଚାଷୀ ମହଲରେ ପ୍ରବଳ ଅସନ୍ତୋଷ ଲାଗି ରହିଥିବା ବେଳେ କେନାଲରେ ପାଣି ସୁବିଧା ପାଇଁ ଦାବି କରୁଛନ୍ତି ସେଠାକାର ଲୋକେ।
ଆମର ଗାଁକେ କେନାଲ ଲାଗବାରଟା ଦୀର୍ଘ 22 ବର୍ଷ ହେବାନା, କିନ୍ତୁ ପାଣି ଏକ ବୁନ୍ଦା ବି ଲାଗବାର ନି। ବହୁତ ଚାଷୀ ହନ୍ତସନ୍ତ ହେଇଯାଉଛୁ। ମେଗା ପାଇପ୍ ଯେନ୍ ଆସିଛେ, ଅଇଁଲାଜୋରକୁ ବି ମେଗା ପାଇପ୍ ରହିଗଲା, କିନ୍ତୁ ଇଆଡ଼େ ଖୁଡଲୁଗୁଡ଼ା ବି ପାସ୍ ନି କଲା, ବୋଡ଼େନ ବି ପାସ୍ ନି କଲା, ଇଚ୍ଛାପୁର ବି ପାସ୍ ନି କଲା, ଇଆଡ଼େ ହଳଦୀ ଗଡ଼ିଆଜୋର କୌଣସି ଆଡ଼େ ପାସ୍ ନି କଲା, ଘୁମର ବି ପାସ୍ ନି କଲା।